ନାଁ କ'ଣ?
ମୁଦୁଲି।
କ'ଣ?
ଜନାର୍ଦ୍ଦନ ମୁଦୁଲି।
ମୁଦୁଲି। ତମ ଗାଁ?
ପୁରୁକୁଟିଆ।
ପୁରୁକୁଟିଆ। ଆଉ ତମର ଘରେ କିଏ କିଏ ସବୁ ଅଛନ୍ତି?
ମୋ ମା ଥିଲା, ମୁଁ ଆଉ।
ହଁ, କେତେ ବର୍ଷ ହେଲା ବାପା ମା ମଲେଣି?
ମରିଲେଣି 17-18 ବର୍ଷ।
17-18 ବର୍ଷ ହେଲା ମଲେଣି।
ମା ମରିବାର 12 ବର୍ଷ, ନାଇଁ, 18 ବର୍ଷ। ହଁ, 18 ବର୍ଷ, 18 ବର୍ଷ।
ଆଉ ବାପା ନାଁ କ'ଣ?
ରଘୁନାଥ ମୁଦୁଲି।
ଆଉ ମା ନା?
ତପୋଇ।
ଆଉ କେତେ ବର୍ଷର ହେଇଥିଲୁ ବାପା ମଲେ?
10 ବର୍ଷ।
10 ବର୍ଷ ହେଇଥିଲୁ। ତାପରେ ବାପା ମଲେ, କେମିତି କ'ଣ ପରିବାର ଚଳିଲ, କେମିତି ଖାଇଲ ପିଇଲ?
ଜ୍ୱାଇଁ ଆସିକି ରହିଲେ ପାଖରେ।
ଜ୍ୱାଇଁ ମାନେ କିଏ?
ସେ।
ସିଏ ଆସିକି ପାଖରେ ରହିଲେ। ସେ ନାନୀ ବି ଆସିକି ରହିଲା।
ହଁ।
ସିଏ ରହିକି ତମ ଜମିବାଡ଼ି କରିକି ଖାଇଲ। ତାପରେ ସେଠୁ ପାଠ ପଢ଼ି ଯାଉଥିଲୁ?
ପାଠ ପଢ଼ିଲି ଯେ ଫାଷ୍ଟ ହେଇଗଲି ଏଥିରେ ପାଠ ପଢ଼ାରେ।
ହଁ, କୋଉଠି ଯାଅ ପାଠ ପଢ଼ିବାକୁ?
ଗାଁ ସ୍କୁଲରେ।
ଆମ ଗାଁ ସ୍କୁଲ ସେତେବେଳେ ସ୍କୁଲ ହେଲାଣି?
ହୁଁ।
ଗାଁ ସ୍କୁଲରେ କିଏ କିଏ ପାଠ ପଢ଼ୁଥିଲା ଆମ ଗାଁରେ ତମ ସବୁ ତମ ସାଥିର?
ପଢ଼ୁଥିଲୁ ଦିନତେଲି, ଦେବାର୍ଚନ, ତୋ ମଉସା।
ସତ୍ୟ ମଉସା।
ହଁ। ଏତିକି ଆଉ।
ଏତିକି ଚାରି ପାଞ୍ଚ ଜଣ ଝିଅ ପିଲା?
ନା, ଝିଅ ପିଲା ହେରା ଆଉ ମନେ ଅଛି।
ହଁ, ପୁଅ ପିଲା ଆଉ କେତେ ଜଣ?
ପୁଅ ପିଲା ଏ ଆଉ କ'ଣ ଏତେ ବର୍ଷର ମନେ ରଖୁଛି?
ମନେ ନାହିଁ। ଆଉ ତମ ବେଳକୁ କ'ଣ କେମିତି ସବୁ ଗାଁ ରାସ୍ତା କେମିତି କ'ଣ ଥିଲା?
ମାଟି ଥିଲା।
ମାଟି ଥିଲା ଚାରିଆଡ଼େ?
ହୁଁ।
ପାଣି କୋଉଠି ଜମୁଥିଲା?
ପାଣି ଜମୁଥିଲା ହଜାରେ ଯୁଗି ମାଷ୍ଟର କନ୍ଦିଟା। ଆଉ ଆମ ଏଇ ରୋଡ଼ଟା ହେଇନଥିଲା ସେତେବେଳେ।
ହେଇନଥିଲା। ସେତେବେଳେ କେମିତି କ'ଣ ଖାଇବା, ଭୋଜି ହେଲେ କେମିତି କ'ଣ ଖାଇବା କରନ୍ତି?
ଭୋଜି ହେଲେ କହନୁ, ଭାରି କଦର୍ଯ୍ୟରେ ଖାଆନ୍ତି।
କେମିତି କେମିତି?
ମୋ ବୋଲେ ପଟି ଯୋଉ ପକେଇବେ, ଏରା ଭାରି କଦର୍ଯ୍ୟରେ ଖାଆନ୍ତି ନା ସେତେବେଳେ ଆଉ।
କ'ଣ କ'ଣ ଭୋଜି ଆଇଟମ୍ ହୁଏ?
ଏ ଭାତ, ଡାଲି, ତରକାରୀ, ପାସ୍ ଆଉ।
ପାସ୍ ହୁଏ ନା କ୍ଷୀରି ହୁଏ?
ନାଇଁ ମ, ଏ କ୍ଷୀରିଟାକୁ ପାସ୍ କହନ୍ତି ସେତେବେଳେ ଆଉ।
କ୍ଷୀରିଟାକୁ ପାସ୍ କୁହନ୍ତି। ନାଚ ତାମସା ସେତେବେଳେ କେମିତି କ'ଣ ହୁଏ?
ମାଛ ସେତେବେଳେ।
ନାଚ।
ନାଚ ଆମ ଗାଁରେ ହେରା ମୋର ଗେନ୍ଧା, ମୁଁ ହେରା କହିପାରିବି ନାଚ କାହିଁ ମୁଁ ହେଇଛି କରନ୍ତି ଯେ ହରଙ୍ଗି କରନ୍ତି।
କିଏ କିଏ କରନ୍ତି ହରଙ୍ଗି?
ହେରାକୁ ଗାଁ ଯାକ ମିଶିକି କରନ୍ତି।
ତୁ କ'ଣ ବାହାରୁ?
ମୁଁ କ'ଣ ବାହାରି ମ?
କିଛି ନାହିଁ?
ମୁଁ ଛୋଟ ଛୁଆ, ମୁଁ ହାତ ସେ କ'ଣ କରେ କି?
ଛୋଟ ଛୁଆ ଥିଲୁ, ତାର ବଡ଼ ହେଇନଥିଲୁ?
ନାଇଁ। ହଁ।
କେତେ ବର୍ଷରେ ବାହା ହେଲୁ?
25।
25 ବର୍ଷ। ଏତେ ଶୀଘ୍ର, ଏତେ କମ୍ ବୟସରୁ କେମିତି ବାହା ହେଲୁ?
ଘର ଚଳିଲାନି।
ଜେଜି କେତେ ବର୍ଷ ହେଇଥିଲା?
ଜେଜି ସଫା ଯୋଉ ଥିଲା।
କେତେ ବର୍ଷ ହେଇଥିଲା?
ଆଉ ବୟସ କିଏ?
ନାଇଁ, ତୋ ସ୍ତ୍ରୀ କି କେତେ ବର୍ଷ ହେଇଥିଲା ବାହା ହେଲା ବେଳକୁ?
ବାହା ହେଲା ଆସିକି 16 ବର୍ଷ ଖଣ୍ଡେ ହବ।
ଏତେ କମ୍ ବୟସରୁ ବାହାଘର ହେଇଗଲା। ତାପରେ ପ୍ରଥମ ପିଲା କେତେ ବର୍ଷର ହେଲା?
ଦାଦା ହେଲା ବର୍ଷ
ବର୍ଷ 17 ବର୍ଷ ସେ ମା ହେଇଗଲା।
କିଏ?
ଯୋଉ ତୋ ସ୍ତ୍ରୀ ତା 16 ବର୍ଷରେ ବାହାଘର ହେଲା।
ହଁ।
17 ବର୍ଷରେ ମା ହେଲା ଆଉ। ଆଉ
ଶଳା ତ ଆଉ କିଛି ବ୍ୟବସାୟ ନାହିଁ, ଶଳା ଗୋଟେ ରେକର୍ଡ଼ିଂ କରିକି ଏରା।
ଆଉ ତାପରେ କେମିତି କ'ଣ ତୁ ଜମିବାଡ଼ି ସବୁ ଚାଷ ସେତିକି?
ଆଉ